ଦାରୁଦଣ୍ଡಂ ରଡ଼ବିରଡ଼ରଡ଼ ବ୍ରହ୍ମଦଣ୍ଡ ପ୍ରଦଣ୍ଡ ଡିମ୍ପେ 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 ଡହସିକ ଡହସା ଝଙ୍କା ଝଙ୍କାର ଘୋରಂ ତୁଲ୍ୟಂ ତୁଲ୍ୟಂ ତତୋଲ୍ୟಂ ଦଶନଖନଖକಂ ଶଙ୍କା ଶଙ୍କାଖ୍ୟକାଖ୍ୟಂ ଶଙ୍କାଖ୍ୟಂ ବାଦ୍ୟନାଦಂ ରହ ରହ ରୁହ ପାତୁ ମାं ନରସିଂହ, ପାତୁ ମାं ନରସିଂହ। ମହାପ୍ରଭୁ ନୃସିଂହ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନ ସମସ୍ତଙ୍କୁ ଆଜିର ଦିନରେ ମହାପ୍ରଭୁ ନୃସିଂହ ଦେବ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆପଣମାନେ ସମସ୍ତେ ନୃସିଂହ ଭଗବାନଙ୍କୁ ପ୍ରଣାମ କରୁଛନ୍ତି ତ? ଜୀବନର ଅୟମାରମ୍ଭରେ ଯୋଉ ପ୍ରଭୁ ଜୀବନର ଗତିକୁ ବଦଳେଇ ଦିଅନ୍ତି, ଆଉ ଜୀବନର ଆରମ୍ଭରୁ ଆଉ ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଯୋଉ ମହାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣ ଭାବୁଛନ୍ତି ସତ୍ୟ ଯୁଗରେ ମହାପ୍ରଭୁ ନୃସିଂହ ଭଗବାନ ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରି ରହିଯାଇଛନ୍ତି? ନା ନା ନା, ପ୍ରତ୍ୟେକ ଶାସ୍ତ୍ର, ପ୍ରତ୍ୟେକ ପୁରାଣ, ପ୍ରତ୍ୟେକ ଆଧ୍ୟାତ୍ମିକତାର ତତ୍ତ୍ୱ ଭିତରେ ମହାପ୍ରଭୁ ନୃସିଂହ ଭଗବାନ ଏ ସଂସାରକୁ ରକ୍ଷା କରୁଛନ୍ତି, କରିବେ, କରୁଥିଲେ ମଧ୍ୟ। ଯୋଉ ଯୋଉ ସମୟରେ ଦୈତ୍ୟମାନଙ୍କର ଉତ୍ପାତ ଏ ସଂସାର ପ୍ରତି ରହିଛି, ସେଇ ସେଇ ସମୟରେ ମୋ ପ୍ରଭୁ ନୃସିଂହ ଭଗବାନ ଏ ଜଗତକୁ ଉଦ୍ଧାର କରିଛନ୍ତି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ପ୍ରଭୁ ସବୁବେଳେ ପରିତ୍ରାଣ କରନ୍ତି। ମୋ ପ୍ରଭୁ ନୃସିଂହ ଭଗବାନ କେବଳ ହିରଣ୍ୟକଶିପୁକୁ ବଦ୍ଧ କରି ଉଗ୍ର ନୃସିଂହ ଭାବରେ ନାହାନ୍ତି। ଆମେ ଗତ ଅଧ୍ୟାୟ ମାନଙ୍କରେ ବାରମ୍ବାର ଆମେ ଆଲୋଚନା କରୁଛେ, ଏ ନୃସିଂହ କେତେ କେତେ ଅବତାର ନେଇଛନ୍ତି। ମୂଷଳ ନୃସିଂହ କଥା କୁହନ୍ତୁ, ପାତାଳ ନୃସିଂହ, ଗରୁଡ଼ ନୃସିଂହ, ଅଭୟ ନୃସିଂହ, ସଭୟ ନୃସିଂହ, ଶେଷ ନୃସିଂହ, ଏମିତି କେତେ ପ୍ରକାର ନୃସିଂହ। ପ୍ରତିଟି ଯୁଗରେ, ପ୍ରତିଟି ଯୁଗରେ ଏ ନୃସିଂହ ଭଗବାନ ଆଗ ଏ ସଂସାରୀ ମାନଙ୍କୁ ଉଦ୍ଧାର କରନ୍ତି। ଏ ନୃସିଂହ ଭଗବାନ ପ୍ରତି ମୁହୂର୍ତ୍ତରେ ସଂସାରୀ ପାଖରେ ଥାନ୍ତି। ତେଣୁ ଏ ପ୍ରଭୁ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କରନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନାର ସିଦ୍ଧାନ୍ତରେ ପହଞ୍ଚିଥିଲେ, ଏ ନୃସିଂହ ହେଉଛନ୍ତି ସ୍ୱୟଂ ଶଙ୍କର, ଏ ନୃସିଂହ ହେଉଛନ୍ତି ବିରାଟ ଜ୍ୟୋତି, ଏ ନୃସିଂହ ହେଉଛନ୍ତି ଏକ ଉତ୍ତପ୍ତ ପିଣ୍ଡ, ଏ ନୃସିଂହ ହେଉଛନ୍ତି ସାରା ମନୁଷ୍ୟ ଭିତରେ ଶକ୍ତି। ସେଇଥିପାଇଁ ଅନେକ ଶାସ୍ତ୍ର, ଅନେକ ପୁରାଣ, ଅନେକ ବେଦ, ଉପନିଷଦ, ସମସ୍ତ ଧର୍ମଶାସ୍ତ୍ର ମାନେ ପ୍ରମାଣ କରନ୍ତି ଏ ନୃସିଂହ ହଉଛନ୍ତି ଆଦି ଭଗବାନ, ଆଦି ଭଗବାନ। ଇଏ ପ୍ରଥମେ, ତାପରେ ଆପଣ ଯାହା କଥା କୁହନ୍ତୁ, ବ୍ରହ୍ମା କୁହନ୍ତୁ, ଇଏ କୃଷ୍ଣ କୁହନ୍ତୁ, ରାମ କୁହନ୍ତୁ, ଯେତେ ଯେତେ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ଇଏ ଆଗ ରହିବେ, ଆଗ ରହିବେ। ଆଉ ଇଏ ହେଲେ ଶଙ୍କର, ସରେ ଶରୀର। ଇଏ ଶଙ୍କର ଶିବ ନୁହନ୍ତି, ଇଏ ଶଙ୍କର ହଉଛନ୍ତି ସରେ ଶରୀର, କରେ କର୍ମ, ଆଉ ରରେ ନିଜେ ସେ ରହିଛନ୍ତି, ରହିଛନ୍ତି ସଂସାର ଭିତରେ। ସେଇଥିପାଇଁ ତ ପରମ ଆଦ୍ୟ ସ୍ୱୟଂ ତ ନାରାୟଣଙ୍କର ସ୍ୱରୂପ ବ୍ୟାସାୟ ବିଶ୍ୱରୂପାୟ ବିଷ୍ଣମେ ପ୍ରଭ ବିଷ୍ଣମେ। ଶ୍ରୀମଦ ଭାଗବତରେ ଯାହା ଆମେ ଗତ ଅଧ୍ୟାୟ ମାନଙ୍କରେ ପ୍ରମାଣ କରିସାରିଛେ, ଆମେ ପ୍ରଥମେ ନୃସିଂହଙ୍କୁ ବନ୍ଦନା କରିଲେ। ସତ୍ୟରେ ଭାଗବତ, ତ୍ରେତାରେ ଭାଗବତ, ଦ୍ୱାପରରେ ଭାଗବତ, କଳିରେ ମଧ୍ୟ ଭାଗବତ। ଆଉ ଏ ଭାଗବତକୁ ଯିଏ ନ ଧରିଛି ସେ ପ୍ରଭୁ ନୃସିଂହଙ୍କୁ ଚିହ୍ନି ପାରିବ ନାହିଁ। ଆଉ ଆକୁ ଯିଏ ରଚନା କରିଲେ, ଇଏ ଯୋଉ ପୁରାଣ ନୃସିଂହଙ୍କୁ ପୁରାଣ ଭିତରକୁ ଯିଏ ଆଣିଲେ ନା, ଯୋଉ ବ୍ୟାସ, ବେଦ ବ୍ୟାସ, ଇଏ ହଉଛନ୍ତି ଆଜ୍ଞା 24 ଅବତାର ଭଗବାନଙ୍କ ଭିତରେ ଇଏ ହଉଛନ୍ତି ବ୍ୟାସ, ହଉଛନ୍ତି ପ୍ରଭୁ ନିଜେ ସ୍ୱୟଂ ନାରାୟଣ। ନିଜେ ନାରାୟଣ ନିଜର ଅମୃତ ସ୍ୱରୂପକୁ ନିଜେ ଲେଖିଲେ, ଆଉ ଡିକ୍ଟେସନ ମଧ୍ୟ ଦେଲେ ନିଜେ, ଆଉ ସ୍ୱୟଂ ଲେଖିଛନ୍ତି ଆକୁ କିଏ ନା ଗଣପତି ସ୍ୱୟଂ। ଗଣାନାତ୍ୱಂ ଗଣପତି ଗୁମ୍ ହବାମହେ, ପ୍ରିୟାଣାಂ ତ୍ୱଂ ପ୍ରିୟପତି ଗୁମ୍ ଆବାମହେ, ନିଧୀନାಂ ତ୍ୱಂ ନିଧିପତି ଗୁମ୍ ଆବାମହେ, ବସୁ ମମଃ। କଣ ଲେଖିଲେ? ଇଏ ଗଣପତି ଶିବଙ୍କର ପୁତ୍ର ନୁହନ୍ତି, ଇଏ ଗଣପତି ପାର୍ବତୀଙ୍କ ପୁତ୍ର ନୁହନ୍ତି, ଇଏ ଗଣପତି ଆମେ ଯାହା ଚିତ୍କାର ପ୍ରତ୍ୟେକ ମୁହୂର୍ତ୍ତରେ କରିଚାଲିଛେ, ଗଣପତି ହେଉଛନ୍ତି ଶିବଙ୍କର ପୁଅ, ପାର୍ବତୀଙ୍କର ପୁଅ। ଏ କଥା ନିଶ୍ଚିତ ଆଲୋଚନା କରିବା। ଗଣପତି ଶିବ ପାର୍ବତୀଙ୍କର ପୁତ୍ର ନୁହନ୍ତି, ଆଉ ସେଇ ଗଣପତି ହିଁ ସ୍ୱୟଂ ନୃସିଂହ ପୁରାଣକୁ ଆଦ୍ୟରେ ଲେଖିଛନ୍ତି। ତେବେ ସେ ଗଣପତି କିଏ? ଯଦି ଶିବ ପାର୍ବତୀଙ୍କର ପୁତ୍ର ନାହାନ୍ତି, ତେବେ ସେ କିଏ? ନିଶ୍ଚିତ ଭାବରେ ଆଲୋଚନା କରିବା। ବୋଲ ନୃସିଂହ ଭଗବାନ କି ତେବେ ନୃସିଂହ ଭଗବାନ ନିଜେ ସ୍ୱୟଂ ଇଏ ଅପୂର୍ବ ସ୍ୱରୂପ ଭାବରେ ନୃସିଂହ ଯଦି ଭଗବାନଙ୍କର 24 ଅବତାର ଭିତରେ ଆସନ୍ତି, ଏ ନୃସିଂହ ପୁରାଣକୁ ଯିଏ ରଚନା କରିଛନ୍ତି ବ୍ୟାସଜୀ ମହାରାଜ, ଇଏ ଭଗବାନ ନାରାୟଣଙ୍କର 24 ରୂପ ଭିତରେ ଇଏ ଗୋଟିଏ ଅବତାର।
ଜୟ।
ଆପଣ ଜାଣନ୍ତି 24 ଅବତାର, 10 ଅବତାର କଥା ଜାଣିଛନ୍ତି, କିନ୍ତୁ 24 ଅବତାର କଥା ଶୁଣିଛନ୍ତି, କିନ୍ତୁ 24 ଅବତାର ନାଁ ଶୁଣି ନାହାନ୍ତି। ଦେଖନ୍ତୁ, ନୃସିଂହ ପୁରାଣରେ ଆମେ ଯୋଉ ଅଭୟ ନୃସିଂହ ବର୍ଣ୍ଣନା କରୁଛେ, ଏ ନୃସିଂହଙ୍କର ବର୍ଣ୍ଣନା କିଏ କରିଛି ନିଶ୍ଚିତ ଭାବରେ ଆଲୋଚନାର ବିଷୟବସ୍ତୁ। ଯୋଉ ବ୍ୟାସଜୀ ମହାରାଜ ନିଜେ ନୃସିଂହ ପୁରାଣକୁ ଆଦ୍ୟରେ ରଚନା କରିଲେ, ତେବେ ଏ ବ୍ୟାସ ହଉଛନ୍ତି ଭଗବାନ ନାରାୟଣଙ୍କର 24 ଅବତାର ଭିତରେ ଗୋଟିଏ ଅବତାର। ଏ 24 ଅବତାର କିଏ ନା ମୋହିନୀ ଅବତାର, ମଧୁସୂଦନ ଅବତାର, ମଧୁକୁ ମାରିଲେ, ମଧୁ ନାମକ ରାକ୍ଷସକୁ ମାରିଲେ, ହଂସ ରୂପେ ଜ୍ଞାନ କହିଲେ, ଆଉ ହୟଗ୍ରୀବ, ଗୋମୁଖୀ କେଶବ, ମୁରାରୀ, ଦତ୍ତାତ୍ରେୟ, କପିଳ ଅବତାର, ଦାମୋଦର ଅବତାର, ଋଷଭ ଅବତାର, ନାରଦ, ସିଏ ମଧ୍ୟ ଭଗବାନ ନାରାୟଣଙ୍କର ଅବତାର, ପୃଥିବୀ, ବେଦବ୍ୟାସ, ଏଇ ଆସିଗଲେ ବ୍ୟାସ ଆସିଗଲେ, ଚକ୍ରପାଣି, ଆଉ ମୀନ ଅବତାର, କୂର୍ମ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ଶ୍ରୀକୃଷ୍ଣ ଅବତାର, ଶ୍ରୀରାମ ଅବତାର, ବୁଦ୍ଧ ଅବତାର, ଆଉ ଶେଷରେ ଭଗବାନ ସ୍ୱୟଂ କଳି ଅବତାରରେ କଳ୍କି ରାମ ହେଇ ଏ ସଂସାରକୁ ରକ୍ଷା କରିଛନ୍ତି। ବୋଲ ନୃସିଂହ ଭଗବାନ କି ଏ ବ୍ୟାସ ଯେତେବେଳେ ଜନ୍ମ ହେଲେ, ପିତା ମାତା ଚିନ୍ତା କରୁଛନ୍ତି, ପରାଶର ଋଷି ଆଉ ମା ହେଲେ କିଏ ନା ସତ୍ୟବତୀ।
ଜୟ।
ପିତା ମାତା ଇଏ ଦି ଜଣ ଚିନ୍ତା କରିଲେ, ଭଗବାନ କୃଷ୍ଣ, ଭଗବାନ ନାରାୟଣ ଆମ କୋଳରେ ଜନ୍ମ ନିଅନ୍ତୁ। ଜାଣିଛନ୍ତି ଆଜ୍ଞା, ବ୍ୟାସଦେବ ଯେତେବେଳେ ଆଜ୍ଞା ଜନ୍ମ ହେଲେ, ଖାଲି ଏତିକି ଚିନ୍ତା କରିଛନ୍ତି, ଗୋଟିଏ ଲଗ୍ନ ପାଦ ଘୁଞ୍ଚିଗଲା। ଆପଣ ଯୋଉ ଡିଣ୍ଡିମ ପିଟୁଛନ୍ତି, ଇଏ ସମସ୍ତ ଅଷ୍ଟାଦଶ ପୁରାଣର ରଚୟିତା ବେଦ ବ୍ୟାସ। ଜାଣିଛନ୍ତି, ଇଏ ବ୍ୟାସ ଯେ କେବଳ ପୁରାଣ ରଚୟିତା ନୁହନ୍ତି, ଇଏ ବ୍ୟାସଙ୍କ ପୂର୍ବରୁ ଏମିତି କେତେ ବ୍ୟାସ ଗଲେଣି, କେତେ ବ୍ୟାସ ଗଲେଣି। ବର୍ତ୍ତମାନ ଆମେ ଯୋଉ ପୁରାଣ ପଢୁଛେ, ଏ ପର୍ଯ୍ୟାୟ ଭିତରେ ସପ୍ତମ ମନ୍ୱନ୍ତର ଚାଲିଛି। 14ଟି ମନ୍ୱନ୍ତର ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ। ସପ୍ତମ ମନ୍ୱନ୍ତର ଚାଲିଛି ବର୍ତ୍ତମାନ। ଆଉ ଗୋଟିଏ ମନ୍ୱନ୍ତର 71ଟି ମହାଯୁଗ ଭୋଗେ। ଆଉ ଗୋଟିଏ ମହାଯୁଗ ତିଆରି କେମିତି ହୁଏ ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି ସରିଗଲା ପରେ ଗୋଟିଏ ମହାଯୁଗ ହୁଏ। ଏମିତି 71ଟା ମହାଯୁଗ ସରିଲା ପରେ ଯାଇ ଗୋଟେ ମନ୍ୱନ୍ତର ହବ। ଆପଣ ସମସ୍ତେ କହୁଛନ୍ତି ମାଳିକା ବର୍ଣ୍ଣନା ଅନୁଯାୟୀ ଏ ପୃଥିବୀ ଧ୍ୱଂସ ପାଇଯିବ, ଧ୍ୱଂସ ପାଇଯିବ। ନା, ଭଗବାନ ନରସିଂହ ଭଗବାନ ଅଛନ୍ତି। ଆଉ ପ୍ରତିଟି ମନ୍ୱନ୍ତରରେ, ପ୍ରତିଟି ଅବତାର ଭିତରେ ଭଗବାନଙ୍କର ଯେତେ ଅବତାର ଅଛନ୍ତି, ନୃସିଂହ ଅବତାର ପ୍ରତିଟି ଯୁଗରେ ବିରାଜମାନ। ଶ୍ରୀମଦ ଭାଗବତ ପ୍ରମାଣ କରିଲେ କଣ? ଯେ ଯୁଗେ ଯେଉଁ ଋଷିଗଣ ବେଦ ବିସ୍ତାର କଲେ ପୁଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସେହି ଯେ ବେଦ ବ୍ୟାସ ବୋଲାନ୍ତି, ତା ଦେହେ ବିଷ୍ଣୁ ପ୍ରବେଶନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଏ ବୈବସ୍ୱତ ମନ୍ୱନ୍ତରେ ସପ୍ତବିଂଶ ଗଣ୍ଡା ଯୁଗରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସପ୍ତବିଂଶ ସପ୍ତବିଂଶ ଋଷି ହୃଦୟରେ ବିଷ୍ଣୁ ପଶି ବେଦ ବିସ୍ତାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୀମଦ ଭାଗବତ ପୁରାଣ ପ୍ରମାଣ କରିଲେ ଏମିତି ଆଜ୍ଞା ମହାଯୁଗ ମହାଯୁଗ ମହାଯୁଗ, ସତ୍ୟ ସରିବ, ତ୍ରେତା ସରିବ, ଦ୍ୱାପର ସରିବ, କଳି ସରିବ, ଗୋଟିଏ ମହାଯୁଗ ହବ। ଆଉ ଗୋଟିଏ ମହାଯୁଗ ନୁହେଁ, 71ଟା ମହାଯୁଗ ମିଶିଲେ ଗୋଟିଏ ମନ୍ୱନ୍ତର ସରିବ ଆଜ୍ଞା। ଆମେ ସପ୍ତମ ମନ୍ୱନ୍ତରେ ଅଛେ। ଆମେ କୋଉ ନୃସିଂହଙ୍କ କଥା ବର୍ଣ୍ଣନା କରୁଛେ? ଆଉ ପ୍ରତିଟି ସ୍ୱରୂପ ଭିତରେ, ଅବତାର ଭିତରେ ନୃସିଂହ ଅଛନ୍ତି। ଏ ନୃସିଂହ କିଏ ନା ଇଏ ହଉଛନ୍ତି ନରସିଂହ। ନର ଭିତରେ ଯୋଉ ପରାକ୍ରମ ଦେଖୁନାହାନ୍ତି କି, ଇଏ ହଉଛନ୍ତି ସ୍ୱୟଂ ଭଗବାନ। ସେଇଥିପାଇଁ ଶ୍ରୀମଦ ଭାଗବତ ମଧ୍ୟ ଆଉ ଗୋଟିଏ ପଦ ଲେଖିଲେ କଣ?
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ ଦେଖି
ସନ୍ତୁଷ୍ଟ ଭଗବାନ।
ବୋଲ ନୃସିଂହ ଭଗବାନ କି ତେବେ ଏ ଦିବ୍ୟ ଜ୍ଞାନ ନିଜେ ହଉଛନ୍ତି ନରସିଂହ।
ଜୟ।
ଆଉ ଏ ନରସିଂହ କିଏ, ଆଉ ପୁଣି କିଏ ଅଭୟ ନୃସିଂହ ଭିତରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେବେ ବୋଲ ନୃସିଂହ ଭଗବାନ କି
ଜୟ।
ଆପଣ କେବଳ ଶୁଣିଲେ ଇଏ ଗୋଟିଏ ବ୍ୟାସ ନୁହନ୍ତି, ଆ ପୂର୍ବରୁ ଆହୁରି କେତେ ବ୍ୟାସ ଏମିତି ପୁରାଣ ଲେଖି ଚାଲିଛନ୍ତି, ନୃସିଂହଙ୍କର କଥା ଲେଖି ଚାଲିଛନ୍ତି। ତେବେ ଭାବନ୍ତୁ, ପ୍ରତ୍ୟେକ ପୁରାଣର ଅୟମାରମ୍ଭରେ ବ୍ୟାସଦେବ ଲେଖିଛନ୍ତି ନମଇ ନୃସିଂହ ଚରଣ ନାଦି ପରମ କାରଣ। କୋଉଠି ନୃସିଂହକୁ ଅଲଗା ଅର୍ଥରେ ବୁଝେଇଛନ୍ତି, ଭାଗବତରେ ଲେଖିଲେ ନମଇ ନୃସିଂହ ଚରଣ, ଏମିତି ଆଜ୍ଞା। କିନ୍ତୁ ପ୍ରଥମେ ଠାରରେ ନୃସିଂହ ଭଗବାନଙ୍କ ଚରଣକୁ ବନ୍ଦନା କରିଛନ୍ତି। ତେବେ ଇଏ 27 ଜଣ ବ୍ୟାସ କିଏ? ଭାଗବତ ପୁରାଣ ଲେଖା ନାହିଁ। ଅନେକ ପୁରାଣକୁ ଯଦି ପଠନ କରିଲେ ଯାଇକି 27 ଜଣ ବ୍ୟାସଙ୍କ ନାମ ଜାଣିପାରିବେ। ଏ ବାପା ମା ମାନେ, 27 ଜଣ ବ୍ୟାସଙ୍କ ନାଁ ଖାଲି ଶୁଣି ଦିଅନ୍ତୁ। ଆପଣ ରାତି ପାଇଲେ ଆପଣ ବଦଉଛନ୍ତି ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ, କିନ୍ତୁ ଆଜି ଗୋଟେ ଅମୋଘ ଅସ୍ତ୍ର ଆପଣଙ୍କୁ ଛାଡ଼ୁଛି। 27 ଜଣ ବ୍ୟାସଙ୍କର ନାଁ ଖାଲି ଲେଖି ଦିଅନ୍ତୁ, 27 ଜଣ ବ୍ୟାସଙ୍କର ନାଁ ଖାଲି ମନେ ରଖନ୍ତୁ, ଆପଣଙ୍କ ଉପରେ ସ୍ୱୟଂ ବିଷ୍ଣୁ ସନ୍ତୁଷ୍ଟ ହେଇଯିବେ। ଆଉ ନରସିଂହ ଭଗବାନ ଜାଣନ୍ତି ନା, ଭକ୍ତ ତାକୁ ସବଳ ପାଇ କୋଳେଇକି ନେବେ, ଦୈତ୍ୟକୁ ବିନାଶ କରିବେ। 27 ଜଣ ବ୍ୟାସ କିଏ ନା, ଏକରେ ବ୍ରହ୍ମା, ପ୍ରଜାପତି, ବଶିଷ୍ଠ, ସୂର୍ଯ୍ୟ, ମୂର୍ତ୍ତି, ଇନ୍ଦ୍ର, ସାରସ୍ୱତ, ଭରଦ୍ୱାଜ, ଅନ୍ତରୀକ୍ଷ, ଭରଣୀ, କୃତୁଞ୍ଜୟ, ଜୟ, ବିଜୟ, ଦର୍ଜ୍ୟୋତ୍ତମା, ରାଜଶ୍ରବା, ତ୍ରିବିନ୍ଦୁ, ବାଲ୍ମୀକି, ଶକ୍ତି, ପରାଶର, ଜାତୁକର୍ଣ୍ଣ। ଇଏ ହେଉଛନ୍ତି ସପ୍ତମ ମନ୍ୱନ୍ତର ପୂର୍ବରୁ ଏଇମାନେ ହିଁ ଇଏ ପ୍ରଭୁ ନୃସିଂହଙ୍କୁ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଅନ୍ଧ ଭିତରେ ଅଛନ୍ତି। ସେଇ ଗୋଟିଏ ନୃସିଂହ ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଘମ। ହିରଣ୍ୟକଶିପୁକୁ ବଦ୍ଧ କରିଲେ, ପ୍ରହ୍ଲାଦକୁ ଉଦ୍ଧାର କରିଲେ, ସେଇ ନୃସିଂହଙ୍କୁ ଆପଣ ଜୟ ଜୟକାର କରି ଚାଲିଛନ୍ତି। ଆରେ ଅନେକ ଦୈତ୍ୟ ଜନ୍ମ ନେଇଛନ୍ତି, ଆଉ ପ୍ରତିଟି ମୁହୂର୍ତ୍ତରେ ମୋ ପ୍ରଭୁ ଶ୍ରୀହରି ତାଙ୍କୁ ଦେଖିଦେଲେ ଆଜ୍ଞା ଭକ୍ତ ଆନନ୍ଦରେ କମ୍ପି ଉଠେ। ମୋ ପ୍ରଭୁ ଶ୍ରୀହରି ଭକ୍ତକୁ ଦୟା କରନ୍ତି, କେତେବେଳେ ହେଲେ ବିକଟାଳ ରୂପ ଦେଖେଇ ନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଯେଉଁ ପର୍ଯ୍ୟାୟରେ ଅଛି, ସପ୍ତମ ମନ୍ୱନ୍ତରରେ ସପ୍ତମ ସ୍ୱରୂପ ଏ ନୃସିଂହଙ୍କୁ ଆମେ ବର୍ଣ୍ଣନା କରିବା। ଏଇ ତ ଆଶ୍ଚର୍ଯ୍ୟ, ପ୍ରଥମ ମନ୍ୱନ୍ତରେ ନୃସିଂହଙ୍କ ବର୍ଣ୍ଣନା ଆପଣ କରିଥିଲେ, ଦ୍ୱିତୀୟ ମନ୍ୱନ୍ତରେ ନୃସିଂହଙ୍କ ବର୍ଣ୍ଣନା ହେଇଥିଲା, ତୃତୀୟ ମନ୍ୱନ୍ତରେ ବର୍ଣ୍ଣନା ହେଇଥିଲା, ଚତୁର୍ଥ ମନ୍ୱନ୍ତରେ ବର୍ଣ୍ଣନା ହେଇଥିଲା, ପଞ୍ଚମ ମନ୍ୱନ୍ତରେ ବର୍ଣ୍ଣନା ହେଇଥିଲା, ଷଷ୍ଠ ମନ୍ୱନ୍ତରେ ବର୍ଣ୍ଣନା ହେଇଥିଲା। କିନ୍ତୁ ଆଜି କାହିଁକି ନୃସିଂହ ଭଗବାନଙ୍କର ସେଇ ଗୋଟିଏ ଅବତାର ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ ବୋଲି ଆପଣ ଆଜି ପର୍ଯ୍ୟନ୍ତ ରହିଯାଇଛନ୍ତି, ଆଉ କାହିଁ ନୃସିଂହଙ୍କର ବର୍ଣ୍ଣନା ହେଇପାରୁନି? ତେବେ ଏ ନୃସିଂହ ହେଉଛନ୍ତି ଅଭୟ ନୃସିଂହ, ଯାହା ଆମେ ଆଲୋଚନା କରୁଥିଲେ। ଏ ନୃସିଂହ ହେଉଛନ୍ତି ପୁରାଣର ଆଦ୍ୟ ଗୁରୁ। ଏ ନୃସିଂହ ହେଉଛନ୍ତି ସ୍ୱୟଂ ନିଜେ ହେଉଛନ୍ତି ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ପ୍ରଜାପତି। ଶ୍ରୀମଦ ଭଗବତ ଗୀତା ଏକାଦଶ ଅଧ୍ୟାୟରେ ଅତି ସୁନ୍ଦର ଭାବରେ ନୃସିଂହଙ୍କୁ ଦେଖି ବର୍ଣ୍ଣନା କରିଲେ, ତ୍ୱମାଦିଦେବ, ତୁମେ ହେଉଛ ଆଦିଦେବ, ତ୍ୱମାଦିଦେବ ପୁରୁଷ ପୁରାଣ, ତ୍ୱମସ୍ୟ ବିଶ୍ୱସ୍ୟ ପରಂ ନିଧାନಂ ବେତାସି ବୈଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱମ୍ ଅନନ୍ତ ରୂପମ୍। ଅର୍ଜୁନ ନିଜେ ଭଗବାନଙ୍କର ଏ ରୂପ ଦେଖିକି ବର୍ଣ୍ଣନା କଲେ, କହିଲେ ତୁମକୁ ଭାବୁଥିଲି ତୁମେ ଗଉଡ଼ ଟୋକାଟା, ଏଇ ଜନ୍ମରେ କେବଳ ମୋର ସଖା ହେଇକି ଜନ୍ମ ନେଇଛ। ଭଗବାନ ଦେଖେଇଲେ ଯେତେବେଳେ ବିଶ୍ୱ ବିସ୍ତାର କରିଦେଲେ, କହିଲେ ଏ ଅର୍ଜୁନ, ତୋ ଭଳି ଶହ ଶହ ନୁହେଁ ଲକ୍ଷ ଲକ୍ଷ ଅର୍ଜୁନ ମୋ ଶରୀରରୁ ଜାତ, ଆଉ ମୁଁ ହଉଛି ନିଜେ। ଯେତେ ଅବତାର ମୋର ଏଉଠୁ ଦେଖ ବିଶ୍ୱ ରୂପରେ ଅନେକ ଅବତାର, ଅନେକ ଅବତାର, ଅନେକ ଅବତାର, ଆଉ ତା ଭିତରେ ମୁଖ୍ୟ ଅବତାର ଭଗବାନ ନିଜେ ନେଲେ, ଯୋଉଠି ହରି ଆଉ ହରଙ୍କର ମିଳନ ଅବତାର, ସେ ହଉଛି ସ୍ୱୟଂ ନୃସିଂହ ଅବତାର। ନୃସିଂହ ଅବତାର ମଣିଷକୁ ସିଂହ କରିବା ପାଇଁ, ମଣିଷକୁ ଦୁର୍ବଳ ନ କରିବା ପାଇଁ, ମଣିଷକୁ ସଂସାର ଭିତରେ ଆଧ୍ୟାତ୍ମିକ ତତ୍ତ୍ୱ ଭିତରେ ଜାଗ୍ରତ କରିବା ପାଇଁ ଭଗବାନଙ୍କର ଏଇ ଅପୂର୍ବ ଅବତାର। ଜୀବ ସେତେବେଳେ ଶବ ହେଇଯିବ ଯେତେବେଳେ ନରସିଂହ ଭଗବାନ ଦେହରୁ ଛାଡ଼ି ପଳେଇବେ। ତେବେ ନରସିଂହ ଭଗବାନ କାହିଁକି ଛାଡ଼ି ଯାଆନ୍ତି ଏ କଥା ତ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଲେଣି। ଏ ଅଭୟ ନୃସିଂହ ଶରୀର ଭିତରୁ କାହିଁକି ଛାଡ଼ି ଚାଲି ଯାଆନ୍ତି, ଆଉ ନୃସିଂହ ଶରୀରରୁ ଛାଡ଼ିଗଲା ପରେ ଏ ଶରୀର ଶବ କାହିଁକି ହୁଏ, ନିଶ୍ଚିତ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବହୁତ ରୋଚକପୂର୍ଣ୍ଣ ତଥ୍ୟ। ଆପଣ ଗୋଟିଏ ନୃସିଂହ କଥା ଜାଣିଛନ୍ତି, ମୁଁ ଅନେକ ନୃସିଂହଙ୍କୁ ଆପଣଙ୍କ ଆଗେ ରଖିବି। ତେବେ ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ମୁଁ ରହୁଛି। ନୃସିଂହ ଭଗବାନ କି ଜୟ। ଜୟ ନରସିଂହ ହେ ଜନାର୍ଦ୍ଦନ, ଶରଣ ରକ୍ଷଣ ଆହେ ଶ୍ରୀ ମଧୁସୂଦନ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ନୃସିଂହ, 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 ଜୟ ନୃସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।